ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ପାଳନ ଯୋଗୁଁ ସାରା ଦେଶରେ ସ୍ୱାଭାବିକ ଜୀବନଯାତ୍ରା ଅଚଳ। ବନ୍ଦ ଆହ୍ୱାନ ପ୍ରତି କଂଗ୍ରେସ ଓ ଶିବସେନାର ସମର୍ଥନ। ରେଳ ଚଳାଚଳ ଓ ଅନ୍ୟ ପରିବହନ ସେବା ବାଧାପ୍ରାପ୍ତ। ଘନେଇ ଆସୁଛି ଯୁଦ୍ଧର ଘନଘଟା। ଇରାକ ସ୍ଥିତ ଆମେରିକାନ ଏୟାରବେସ୍ ଓ ସେନା ଘାଟି ଉପରେ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼। 20 ଆମେରିକୀୟ ସମେତ 80 ଜଣ ନିହତ। ବଢ଼ିଲା ଉତ୍ତେଜନା। ଆକ୍ରମଣର ଜବାବ ଦିଆଯିବ ବୋଲି ପେଣ୍ଟାଗନର ଘୋଷଣା। ଇରାନ ଓ ଇରାକ ନଯିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଇରାନ ଓ ଇରାକର ଆକାଶ ସୀମାରେ ପ୍ରବେଶ ନକରିବା ପାଇଁ ଏୟାରଲାଇନ୍ସମାନଙ୍କୁ ନିର୍ଦ୍ଦେଶ। ବଢ଼ିଲା ତୈଳ ଦର। ସଂଶୋଧିତ ଖଣିଜ ଆଇନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡରୁ ହେବ ପୁଞ୍ଜି ପ୍ରତ୍ୟାହାର। ଏମ୍ଏମ୍ଟିସି ଓ ମେକନ୍ ସମେତ ଛଅଟି ସଂସ୍ଥା ବିନିବେଶ କରିବେ ପୁଞ୍ଜି। ନିଲାମ ଜରିଆରେ ଚୟନ ହେବ ନୂଆ ଅଂଶୀଦାର। ନିର୍ଭୟା ଗଣଧର୍ଷଣ ଓ ହତ୍ୟା ମାମଲାର ଚାରି ଦଣ୍ଡିତଙ୍କ ଫାଶୀ ପାଇଁ ତିହାର ଜେଲରେ ଚାଲିଛି ମକଡ୍ରିଲ। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କରିବେ ଡେଥ୍ ୱାରେଣ୍ଟ ଜାରି ହୋଇଥିବା ଚାରି ନରରାକ୍ଷସ। ଜମ୍ମୁ ଓ କାଶ୍ମୀର ପରିସ୍ଥିତିର ଅନୁଧ୍ୟାନ ପାଇଁ ବିଦେଶୀ ପ୍ରତିନିଧି ଦଳଙ୍କୁ ଆମନ୍ତ୍ରଣ କରିପାରେ ଭାରତ। 20ଟି ଦେଶର ପ୍ରତିନିଧି ପରିଦର୍ଶନ କରିପାରନ୍ତି ଜମ୍ମୁ ଓ କାଶ୍ମୀର। ସଂକ୍ଷେପରେ ରାଜ୍ୟ ଖବର। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା। ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିପାରିଲା ନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି। କୋର୍ଟ ଅସନ୍ତୁଷ୍ଟ। ଶ୍ରୀଜଗନ୍ନାଥଙ୍କ ଜମି ଓ ଖଣି ଖାଦାନ ସମ୍ପର୍କରେ ଦେଇପାରିଲା ନାହିଁ ତଥ୍ୟ। ମାଗିଲା ସମୟ। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଭାରତ ବନ୍ଦ ଯୋଗୁଁ ରାଜ୍ୟବ୍ୟାପୀ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ। ବହୁ ଟ୍ରେନ୍ର ଚଳାଚଳ ବାତିଲ। ବିଭିନ୍ନ ସ୍ଥାନରେ ପିକେଟିଂ। କଟକରୁ କୋରାପୁଟ, ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସର୍ବତ୍ର ବନ୍ଦର ପ୍ରଭାବ। ଇସ୍ପାତ ନଗରୀ ରାଉରକେଲା, ବନ୍ଦର ନଗରୀ ପାରାଦୀପରେ ବନ୍ଦର ବିଶେଷ ପ୍ରଭାବ। ରାସ୍ତାରୋକ ବେଳେ ରାଉରକେଲାରେ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି। ବିଭିନ୍ନ ଜିଲ୍ଲାରେ ସରକାରଙ୍କ ଦ୍ୱାରା ଶିକ୍ଷାନୁଷ୍ଠାନ ଛୁଟି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀଙ୍କ ହୀନସ୍ତା। ବିଭିନ୍ନ ସ୍ଥାନରେ 500ରୁ ଉର୍ଦ୍ଧ୍ୱ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର ଝିରପାଣିରେ ଲଜ୍ଜା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ସ୍ୱେଚ୍ଛାସେବୀ ସଂଗଠନ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ବିଭିନ୍ନ ପ୍ରକଳ୍ପ ପାଇଁ ଶିଳାନ୍ୟାସ। 255 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟିତ। ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ଟଙ୍କା ସହାୟତା। ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି ପରିହାସ। ଧବଳ ଟଗର କଟକ ନଗରର SCB medical college neuro surgery ବିଭାଗରେ ପଶିଲା ନର୍ଦ୍ଦମା ପାଣି। ରୋଗୀମାନେ ହଇରାଣ। ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ ଆଇନର ପ୍ରତ୍ୟାହାର, ଲାଭପ୍ରଦ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ବିନିବେଶ ବନ୍ଦ, ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି ଓ ସାମାଜିକ ସୁରକ୍ଷା ବ୍ୟବସ୍ଥା ସମେତ 12 ଦଫା ଦାବିରେ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ 24 ଘଣ୍ଟିଆ ଭାରତ ବନ୍ଦ ପାଳନ ପ୍ରାୟତଃ ସଫଳ ହୋଇଛି। ବନ୍ଦ ଆହ୍ୱାନ ଯୋଗୁଁ ବୁଧବାର ଦିନ ତୀର୍ଥ ଓ ପର୍ଯ୍ୟଟନ ସହର ପୁରୀରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଅଖବନ୍ଦ, ଚକବନ୍ଦ ଯୋଗୁଁ ପରିବହନ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହେବା ସହ ବ୍ୟାଙ୍କ ଓ ସରକାରୀ ଦପ୍ତର ସବୁ ବସ୍ତୁତଃ ଅଚଳ ହୋଇପଡ଼ିଥିଲା। ବନ୍ଦକୁ ସିପିଆଇ, ସିପିଏମ୍ ଆଦି ବିଭିନ୍ନ ବାମପନ୍ଥୀ ଦଳ ଓ କଂଗ୍ରେସ ସମର୍ଥନ କରିଥିଲେ। ପରିବହନ ସେବା ଠପ୍ ହୋଇଯିବା ଯୋଗୁଁ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଘୋର ହୀନସ୍ତା ହେବାକୁ ପଡ଼ିଥିଲା। ବନ୍ଦ ଆହ୍ୱାନ ଯୋଗୁଁ ସହରର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ବନ୍ଦ ପରିପ୍ରେକ୍ଷୀରେ ବସ୍ ମାଲିକ ସଂଘର ନିଷ୍ପତ୍ତି ଯୋଗୁଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ପଡ଼ି ରହିଥିବା ବେଳେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ପୁରୀ ଜିଲ୍ଲା ମୋଟର କର୍ମଚାରୀମାନଙ୍କର ସର୍ବବୃହତ ସଂଗଠନ ଏଆଇଟିୟୁସି ସହିତ ସହବନ୍ଧିତ ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘର 1000 ଉର୍ଦ୍ଧ୍ୱ ସଭ୍ୟ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବନ୍ଦ ସମର୍ଥକମାନେ ବିଭିନ୍ନ ସ୍ଲୋଗାନ ଦେଇ ରେଳ ଷ୍ଟେସନରେ ରେଳ ରୋକ କରିଥିଲେ। ଫଳରେ ପୁରୀରୁ ପାସେଞ୍ଜର କିମ୍ବା ଏକ୍ସପ୍ରେସ ଟ୍ରେନ୍ ଯାତ୍ରାରମ୍ଭ କରିପାରିନଥିଲା। ରେଳ ଲାଇନ ଉପରେ ବନ୍ଦ ସମର୍ଥକମାନେ ଅଖ ବନ୍ଦ, ଚକ ବନ୍ଦ ସ୍ଲୋଗାନ ଦେଇ ଧାରଣା ଦେଇଥିଲେ। ବନ୍ଦ ପରିପ୍ରେକ୍ଷୀରେ ରେଳ ଷ୍ଟେସନରେ କରାଯାଇଥିଲା କଡ଼ା ନିରାପତ୍ତା ବ୍ୟବସ୍ଥା। ବହୁ ସଂଖ୍ୟକ ଆରପିଏଫ୍ ଓ ଜିଆରପି ରେଳବାଇ ସମ୍ପତ୍ତିର ସୁରକ୍ଷା ତଥା ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜଗି ରହିଥିଲେ। କୌଣସି ଦୂରଗାମୀ ଟ୍ରେନ୍ ପୁରୀରେ ପହଞ୍ଚି ପାରିନଥିଲା।
ଇନକିଲାବ ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ, ଶ୍ରମିକ କର୍ମଚାରୀ ଏକତା ମିଳିତ ମଞ୍ଚ ଜିନ୍ଦାବାଦ।
କର୍ମଚାରୀ ଏକତା ଜିନ୍ଦାବାଦ। ରେଳ ବିଭାଗକୁ ବିକ୍ରି କରିବା ବନ୍ଦ କର। ରେଳ
କର୍ମଚାରୀ ଛଟେଇ କରିବା ଚଳିବ ନା। ମୋଟର ଯାନ ଆଇନ ପ୍ରତ୍ୟାହାର ଆମର ଦାବି। ମୋଟର ଟ୍ୟାକ୍ସି ବାଲା ଆମ ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ଇନକିଲାବ ଜିନ୍ଦାବାଦ।
ଆଜି 12 ଘଣ୍ଟିଆ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଏ ବନ୍ଦ 3 ମାସ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ତଦନୁରୂପ ଅନୁସାରେ ଆଜି ମଧ୍ୟ ରେଳ ବିଭାଗ ବା ରେଳବାଇରୁ ଆମେ ଆରମ୍ଭ କରିଛୁ ଆମ ବନ୍ଦର କାର୍ଯ୍ୟକ୍ରମକୁ। ଆପଣ ଜାଣିଛନ୍ତି ଯେ ଦେଶରେ ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି କମିଛି ଏବଂ ମୁଦ୍ରାସ୍ଫୀତି ବଢ଼ିଲା ଏବଂ ଜିଡିପି କମିଲା, ଆପଣ ଦେଖିବେ ଏଥିରେ ଭାରତବର୍ଷର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଭାରତବର୍ଷର ଆର୍ଥିକ ସ୍ଥିତି ଏଭଳି ଅବସ୍ଥାରେ ପହଞ୍ଚିଛି, 1,76,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କରୁ ମଧ୍ୟ ନରେନ୍ଦ୍ର ମୋଦି ଲିକ୍ୱିଡ଼ିଟି ଫଣ୍ଡକୁ ବାହାର କରି ନେଇଗଲା। ଏବଂ ଆପଣ ଜାଣିଛନ୍ତି, ବ୍ୟାଙ୍କ ବୀମାଠୁ ଆରମ୍ଭ କରି ରେଳବାଇ, ବିଦ୍ୟୁତ ଶିଳ୍ପଠୁ ଆରମ୍ଭ କରି ନାଲକୋ, ବାଲକୋ, ଏ ସମସ୍ତ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା, ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ନରେନ୍ଦ୍ର ମୋଦି ବିକିଦେବା ପାଇଁ ବସିଛନ୍ତି। ଏବଂ ବିକି ସାରିଲା ପୂର୍ବରୁ ସେମାନେ ମଧ୍ୟ ଯେଉଁ ଇଂରେଜ ସମୟରୁ ଯେଉଁ ପ୍ରଚଳିତ ଶ୍ରମ ଆଇନ ଥିଲା, ଯେଉଁଟା ମାଲିକ ସପକ୍ଷବାଦୀ ଶ୍ରମ ଆଇନ, ବର୍ତ୍ତମାନ ବଦଳାଉଛନ୍ତି ଏବଂ ମାଲିକ ସପକ୍ଷବାଦୀ ଶ୍ରମ ଆଇନ ପରିବର୍ତ୍ତନ କରି 44ଟା ଶ୍ରମ ଆଇନକୁ ଚାରିଟା ଶ୍ରମ କୋଡ଼ରେ ସେ ବିଭକ୍ତ କରିଦେବେ। ଯେଉଁଥିପାଇଁ ଦେଖିବେ ଭାରତବର୍ଷରେ ଏବେ 40 କୋଟିରୁ ଉର୍ଦ୍ଧ୍ୱ ଲୋକ ବେକାରୀ ହେଇକି ବୁଲୁଥିଲା ବେଳେ, ଚାଷୀ ତାର ଆତ୍ମହତ୍ୟା କରୁଥିଲା ବେଳେ, ଲାଭଜନକ ଦର ପାଉନଥିଲା ବେଳେ ଏବଂ ଭାରତବର୍ଷର ବିଭିନ୍ନ କ୍ଷେତ୍ରରୁ ବର୍ତ୍ତମାନ ଛଟେଇ ଯେଉଁଭଳି ଭାବେ ଚାଲିଛି ଏବଂ ଆସ୍ତେ ଆସ୍ତେ ବିଭିନ୍ନ କଳକାରଖାନା ବନ୍ଦ ହେଉଛି, ସେ ବନ୍ଦ କଳକାରଖାନା ହେବା ଦ୍ୱାରା ଆସ୍ତେ ଛଟେଇର ଯେଉଁ ବୃଦ୍ଧି ଘଟିଛି, ଆମେ ବିଶେଷ କରି ବେରୋଜଗାରୀ, ଭୁକମାରି ଆଉ ମୁଦ୍ରାସ୍ଫୀତି, ଏ ଯେଉଁ ମୁଖ୍ୟ ଦାବି ଏବଂ ବିଶେଷ କରି ଯେଉଁମାନେ କାମ କରୁଛନ୍ତି ଠିକାରେ, 21,000 ଟଙ୍କା ସର୍ବନିମ୍ନ ମଜୁରୀ ଏବଂ 10,000 ଟଙ୍କା ମାସିକ ପେନସନ୍, ଏ ଯେଉଁ ମୁଖ୍ୟ ଦାବି, ଏ ଦାବି ଆଧାରରେ ଆଜି ଯେଉଁ ଭାରତ ବନ୍ଦ ଚାଲିଛି। ଏବଂ ବିଶେଷ କରି ଭାରତବର୍ଷର ଯେଉଁ ଆର୍ଥିକ ସ୍ଥିତି ବିରୁଦ୍ଧରେ ଯେଉଁମାନେ ଆବାଜ ଉଠାଇବା କଥା, କୃଷକ ଏବଂ ଶ୍ରମଜୀବୀ ମଣିଷ ଏକଜୁଟ ହେଉଛି ଏବଂ ଏ ଆର୍ଥିକ ସ୍ଥିତିରୁ ଆଖିକୁ ଫେରାଇବା ପାଇଁ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନାଗରିକତା ସଂଶୋଧନ ଆଇନ ଆଣିଲେ, ତାହା ଦେଶକୁ ଆହୁରି ଗଭୀର ସଙ୍କଟ ଭିତରକୁ ଠେଲିଦେବ ଏବଂ ଜାତି ନାଁରେ, ବର୍ଣ୍ଣ ନାଁରେ, ଧର୍ମ ନାଁରେ ଦେଶର ଐକ୍ୟକୁ, ଦେଶର ଶ୍ରମିକମାନଙ୍କର, କୃଷକମାନଙ୍କର ଏକତାକୁ ସେମାନେ ଭାଗ କରିଦେବେ। ଯେଉଁଥିପାଇଁ ଭାରତବର୍ଷ ପାଇଁ ମୁଖ୍ୟ ବିପଦ ସିଏଏ, ଏନ୍ଆର୍ସି ଆଉ ଏନ୍ପିଏ, ଇଏ ମୁଖ୍ୟ ବିପଦ। ୟା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆଜି ମଧ୍ୟ ଭାରତ ବନ୍ଦର ପ୍ରଭାବ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ କୋଟି କୋଟି ଲୋକ ରାଜରାସ୍ତାକୁ ଆସିଛନ୍ତି, ଭାରତ ବନ୍ଦ ସାମିଲ ହେଉଛନ୍ତି ତାଙ୍କର ପେଟ ପାଟଣା ପାଇଁ, ତାଙ୍କର ବେରୋଜଗାରୀ ପାଇଁ। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଅନ୍ତତଃ ଏଥିରେ ଆମକୁ ସମସ୍ତେ ସହଯୋଗ କରିବେ।
ବନ୍ଦ ଡାକରା ଯୋଗୁଁ ପୋଷ୍ଟ ଅଫିସର କାର୍ଯ୍ୟ ଅଚଳ ହୋଇପଡ଼ିଥିଲା। ବନ୍ଦ ସମର୍ଥକମାନେ ମୁଖ୍ୟ ଡାକଘର ସମ୍ମୁଖରେ ପିକେଟିଂ କରିବା ସହ ବନ୍ଦ ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସହରରେ ଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସମେତ ଘରୋଇ ବ୍ୟାଙ୍କ ସେବା ମଧ୍ୟ ଅଚଳ ହୋଇପଡ଼ିଥିଲା। ବନ୍ଦ ସମର୍ଥକମାନେ ପିକେଟିଂ କରି ବ୍ୟାଙ୍କ ବନ୍ଦ କରିଦେଇଥିଲେ। ବହୁ ବ୍ୟାଙ୍କରେ ତାଲା ପଡ଼ିଥିବା ଦେଖାଯାଇଥିଲା। ବିଭିନ୍ନ ଟ୍ରେଡ୍ ୟୁନିୟନର ନେତା ଓ କର୍ମୀମାନେ ବ୍ୟାଙ୍କ ଆଗରେ ଧାରଣା ଦେବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଧ୍ୱନି ଦେଇଥିଲେ। କୋର୍ଟଗୁଡ଼ିକରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିନଥିଲା। ବନ୍ଦ ସମର୍ଥକମାନେ କୋର୍ଟ ସମ୍ମୁଖରେ ପିକେଟିଂ କରିବା ଯୋଗୁଁ ବିଚାରପତିମାନେ ଫେରିଯାଇଥିଲେ। ପୁରୀ ବାର ଆସୋସିଏସନ ପକ୍ଷରୁ ମଧ୍ୟ କାର୍ଯ୍ୟ ବନ୍ଦ କରାଯାଇଥିଲା। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ଓ ଦୌରାଜଜଙ୍କୁ ଆସୋସିଏସନ ପକ୍ଷରୁ ଅବଗତ କରାଯାଇଥିଲା। ତେଣୁ ଓକିଲଖାନା ବସ୍ତୁତଃ ଖାଲି ପଡ଼ିଥିଲା। କୋର୍ଟ କଚେରୀରେ ମଧ୍ୟ ପକ୍ଷମାନଙ୍କ ଉପସ୍ଥିତି ନଥିଲା। ବନ୍ଦ ସମର୍ଥକମାନେ ଶୋଭାଯାତ୍ରାରେ ସହର ସାରା ବୁଲି ବୁଲି ବନ୍ଦରେ ସାମିଲ ହେବା ପାଇଁ ଜନସାଧାରଣଙ୍କୁ ପ୍ରବର୍ତ୍ତାଇଥିଲେ। ବନ୍ଦ ପାଳନ ପରିପ୍ରେକ୍ଷୀରେ ସହରରେ ଯାନବାହନ ଚଳାଚଳ ଅପେକ୍ଷାକୃତ ଭାବେ ହ୍ରାସ ପାଇଥିଲା। ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ବିଦୁଲତା ପୃଷ୍ଟି ଓ ପ୍ରଦୀପ୍ତ ମହାନ୍ତିଙ୍କ ନେତୃତ୍ୱରେ ଶ୍ରମିକମାନେ ରେଳ ଷ୍ଟେସନ, ବ୍ୟାଙ୍କ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୀଳଗିରି ମୋଟର କର୍ମଚାରୀ ସଂଘର ସମ୍ପାଦକ ହୃଷିକେଶ ପାଣି, ପ୍ରମୋଦ ମହାନ୍ତି, ପ୍ରକାଶ ମହାନ୍ତି, ଦିଲ୍ଲୀପ ବଳିୟାର ସିଂ, ଅଜୟ ମିଶ୍ର ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ସିପିଆଇଏମ୍ ନେତା ରେବତୀ ବଲ୍ଲଭ ମହାପାତ୍ର, ଜଗନ୍ନାଥ ଦେଓ, ଶରତ ରାୟଗୁରୁ ପ୍ରମୁଖ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିଥିଲେ। ବନ୍ଦକୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ଏକ ମୋଟର ସାଇକେଲ ରାଲି ବାହାରି ସହରର ମୁଖ୍ୟ ରାସ୍ତା ପରିକ୍ରମା କରିଥିଲା। ଭାରତ ବନ୍ଦକୁ ସଫଳ କରିବା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମଙ୍ଗଳବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସିପିଆଇଏମ୍ ଓ ସିପିଆଇର ନେତୃବୃନ୍ଦ ଏହାର ନେତୃତ୍ୱ ନେଇଥିଲେ।
ବ୍ୟାଙ୍କ ବୀମା ଋଣ ପାଇଁ ବିକ୍ରି
ଭାଇ, ଦେଖିକି ଚାଲେ।
ରାଷ୍ଟ୍ରାୟତ୍ତ ବିକ୍ରି ବିରୁଦ୍ଧରେ ଏକ ହୁଅ। ଆସନ୍ତାକାଲି ଭାରତ ବନ୍ଦ ସଫଳ କର।
ବନ୍ଦ ଆହ୍ୱାନ ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ନିକଟରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ବୋଧିଚକ୍ର ଆନୁକୂଲ୍ୟରେ 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଣ୍ଡପରେ ବିଶ୍ୱ ଶାନ୍ତିରେ ବୁଦ୍ଧଙ୍କ ବାଣୀ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସୁରଜମଲ୍ଲ ସାହା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ କୁମାର ଦାସ ଏଥିରେ ମୁଖ୍ୟ ଅତିଥି, ବିଶିଷ୍ଟ ଲେଖକ ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଶିକ୍ଷାବିତ୍ ଅବନୀଶ ରଥ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଡକ୍ଟର ସୁରେନ୍ଦ୍ର କୁମାର ପତି ଓ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର। ଅତିଥିମାନେ ସମ୍ପ୍ରତି ବିଶ୍ୱରେ ସୃଷ୍ଟି ହୋଇଥିବା ଆସନ୍ନ ଯୁଦ୍ଧର ଆଶଙ୍କା ସମ୍ପର୍କରେ ଉଲ୍ଲେଖ କରିବା ସହ ଏହି ଯୁଦ୍ଧ ବିଭୀଷିକାରୁ ରକ୍ଷା ପାଇବା ପାଇଁ ବୁଦ୍ଧଦେବଙ୍କ ବାଣୀରୁ ପ୍ରାସଙ୍ଗିକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇ ସଦ୍ଭାବ, ସଦ୍ଦୃଷ୍ଟି, ସତ୍ସଂକଳ୍ପ ଓ ସତ୍ ଆଚରଣ ଦ୍ୱାରା ସମାଜରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇ ଭାଇକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ କାର୍ଯ୍ୟକାରୀ ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିବା ବେଳେ କୋଷାଧ୍ୟକ୍ଷ ସୁକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭ୍ୟା ଦୀପ୍ତି ମିଶ୍ରଙ୍କ ଦ୍ୱାରା ମାନପତ୍ର ପାଠ କରାଯାଇଥିଲା। ଆଡଭୋକେଟ ଅଶୋକ କୁମାର ଆଢ୍ୟ ଓ ସହ ସମ୍ପାଦକ ଶ୍ୟାମସୁନ୍ଦର ମହାପାତ୍ର ଶର୍ମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଯୁଗ୍ମ ସମ୍ପାଦିକା ଅନ୍ନପୂର୍ଣ୍ଣା ଦେବୀ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
ଶ୍ରୀକ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଆନ୍ତଃ ବିଶ୍ୱବିଦ୍ୟାଳୟ ଓ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ସମାରୋହ ଗ୍ଲୋରିଫେଷ୍ଟର ରଜତ ଜୟନ୍ତୀ ଉତ୍ସବ। ଉତ୍ସବର ଦ୍ୱିତୀୟ ଦିବସରେ ପୌର ସଦନରେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ବକ୍ତୃତା ଓ ଲୋକନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଦ୍ୱୈତ ଓ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ହିନ୍ଦୀ ଓ ଇଂରାଜୀରେ ଗୋଷ୍ଠୀ ଆଲୋଚନା କରାଯାଇଥିଲା। ପ୍ରତିଯୋଗୀମାନେ ସମଲିଙ୍ଗୀ ବିବାହ ସମ୍ପର୍କରେ ସେମାନଙ୍କ ମତାମତ ବ୍ୟକ୍ତ କରିଥିଲେ। ଦ୍ୱୈତ ଓ ଦଳଗତ ନୃତ୍ୟରେ ଅଂଶଗ୍ରହଣ କରି ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଦିବସର ଅନ୍ୟତମ ଆକର୍ଷଣ ଥିଲେ ଅଭିନେତ୍ରୀ ଜୟା ବିଶ୍ୱାସ। ଗ୍ଲୋରିଫେଷ୍ଟ ସମ୍ପର୍କରେ ଜୟା ତାଙ୍କର ଅତୀତ ଅନୁଭୂତି ବର୍ଣ୍ଣନା କରିଥିଲେ। ଗ୍ଲୋରିଫେଷ୍ଟର ମଞ୍ଚ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ଗ୍ଲୋରି କୁଇନ୍ ଟାଇଟଲ ଜିତିଥିବା ଜୟା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଦୃଢ଼ ମନୋବଳ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସେ ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ।
ଅମିତ ଚାଟାର୍ଜୀ ରାଉତ। ଅନ୍ୟ ବିଚାର ୟା ପରେ ଫୋକ୍ ଡ୍ୟାନ୍ସ ପାଇଁ ମୋମେଣ୍ଟ ଏବଂ ତାଙ୍କର ସମ୍ମାନିତ ଉତ୍ତରଟି ଏବେ ଫୋକ୍ ଡ୍ୟାନ୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ସୁରଜମଲ ଶାହ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୁଷ ବିଭାଗରେ ଯୁକ୍ତ 2ର କରେ ଶାନ୍ତା ମୂର୍ତ୍ତି ଚମ୍ପିଆନ ହୋଇଥିବା ବେଳେ ମହିଳା ବିଭାଗରେ ଚମ୍ପିଆନ ହୋଇଛନ୍ତି ଶୁଭଶ୍ରୀ ବିଶ୍ୱାଳ ଓ ଯୁକ୍ତ 3 ପୁରୁଷ ବିଭାଗରେ ମୋନା ପରିଡ଼ା ଚମ୍ପିଆନ ହୋଇଥିବା ବେଳେ ମହିଳା ବିଭାଗରେ ଯୁଗ୍ମ ଭାବେ ଚମ୍ପିଆନ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଆଲୋକ ରଶ୍ମି ଗୁରୁ ଓ ଅପରାଜିତା ବିଶ୍ୱାଳ। ଉପବିଜେତା ରୂପେ ଯୁକ୍ତ 2ର ଚିନ୍ମୟ ରାୟ।
ଓ ଆଦର୍ଶୀ ମହାପାତ୍ର ଏବଂ ଯୁକ୍ତ 3ର ବୀରେନ ପ୍ରଧାନ ଓ ଲାଲି ପ୍ରଧାନ ବିବେଚିତ ହୋଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷା ହରପ୍ରିୟା ଦାସ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। କ୍ରୀଡ଼ା ଅଧ୍ୟାପକ ହରିହର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରତିଯୋଗିତା ପରିଚାଳିତ ହୋଇଥିଲା। ଅଧ୍ୟାପକ ଶୁଭେନ୍ଦୁ ମିଶ୍ର, ଅଜିତ ଦଳାଇ, ଦୀପ୍ତି ପ୍ରକାଶ ମହାନ୍ତି, ରିତେଶ ସାହା, ଅଧ୍ୟାପିକା ସଙ୍ଗୀତା ମିଶ୍ର, କଳାଶ୍ରୀ ରଥ ଓ ପୂର୍ବତନ କ୍ରୀଡ଼ା ଅଧ୍ୟାପକ ରଘୁନାଥ ସାହୁ କ୍ରୀଡ଼ା ଉତ୍ସବ ପରିଚାଳନାରେ ସହଯୋଗିତା କରିଥିଲେ।
ଖେଳ ପ୍ରାଙ୍ଗଣରେ ଆମର
ସବୁ ତଳକୁ
ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫିଲ୍ଡରେ ରହିବା ଦରକାର, କାରଣ ଆପଣଙ୍କୁ
ବୁଟ୍ ପିନ୍ଧିଛନ୍ତି, ଦୌଡ଼ି ପାରିବେ।
ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଆମର ଇଭେଣ୍ଟ ଚାଲିଛି।
ଦେଖିଲ ତ?
ଆମର ସ୍ପୋର୍ଟସ ଯେଉଁଟାକି ଇଣ୍ଡୋର ଷ୍ଟାଡିୟମରେ ହେଉଥିଲା, ସେଇ ସ୍ଥାନ ଛାତ୍ରଛାତ୍ରୀ ପାଇଥାନ୍ତି ଏବଂ ଉଦାରତା ଦେଖାଇବା।
ଗାଲ ଉପରୁ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ଲାଗି ରହିଥିଲା। ତେବେ ଦିନସାରା କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।